ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତିଃ। ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ। ରାମେଣ ରକ୍ଷତି ଭବତୁ ମେ ରାମ ତ୍ୱମେବାଶ୍ରୟ। ରାମ ରଖଣ୍ଡିତା ଭବତୁ ମେ ରାମಂ ତ୍ୱମେବ ନମାମି। ମର୍ଯ୍ୟାଦା ପୁରୁଷୋତ୍ତମ, ଅଘଟନ ଘଟନ ପଟିୟସୀ, ଜାନକୀ ଚନ୍ଦ୍ର ଚକୋର, କୌଶଲ୍ୟା ଆନନ୍ଦାନନ୍ଦ, ସର୍ବପାପ ବିଭଞ୍ଜନ, ଖରାଦି ଗର୍ବ ଗଞ୍ଜନ, ମୁନିମନ ରଞ୍ଜନ, ଜନକ ଧନୁ ଭଞ୍ଜନ, ଭକ୍ତ ନେତ୍ର ଭକ୍ତି ରଞ୍ଜନ, ସର୍ବ ଦର୍ପ ଗଞ୍ଜନ, କୋଶଲ କିଶୋର ରାଜ ରାଜେଶ୍ୱର ରାମଭଦ୍ର ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, ଦୁଃଖୀ ଦୁଃଖ ହାରି ବିଷୟା ରସ ପହାରୀ, ହୃଦାନ କନ୍ଦ ବିହାରୀ, ସର୍ବହୃଦ ଆନନ୍ଦକାରୀ ଦଣ୍ଡକ ବିହାରୀ, ଗୌତମ ନାରୀ ଦଣ୍ଡକ ବିହାରୀ, ସର୍ବ ଅଘ ସମନକାରୀ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀରାମ ନବମୀ ଉପଲକ୍ଷେ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆଜି ଶ୍ରୀରାମ ଜନ୍ମ। ରାମ ରାମ କହି ରାମ ସନେହି, ରାମ ରାମ କହି ରାମ ସନେହି, ପୁନି କହ ରାମ ଲଛନ ବୈଦେହୀ, ପୁନି କହ ରାମ ଲଛନ ବୈଦେହୀ। ତରଇ ନବୀନୁ ତରଇ ନବୀନୁ ସେ ମମ ପ୍ରାଣୀ, ରାମ ନମାମି ନମାମି ନମାମି, ରାମ ନମାମି ନମାମି ନମାମି, ରାମ ନମାମି ନମାମି ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ସମୟ ନେବାନି। ଏଥର ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଦୈନନ୍ଦିନ ଭଳି ଆବୃତ୍ତି କରିବା। କ'ଣ ରହିଛି ଆଜିର ଶ୍ଲୋକ? ଶ୍ରୀମଦ ଭଗବତ ଗୀତାଙ୍କର ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟ ଏବଂ ଶ୍ଲୋକ ସଂଖ୍ୟା ଆଜି କେତେ ଅଛି? ଶ୍ଲୋକ ସଂଖ୍ୟା ଆଜିର ଶ୍ଲୋକ ଆମେ ଦେଖିବା। ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକ ବଡ଼ ସୁନ୍ଦର। ଆଜିର ଶ୍ଲୋକଟି ମଧ୍ୟ ଅତି ସୌନ୍ଦର୍ଯ୍ୟମୟ ଶ୍ଲୋକ, ଯେଉଁ ଶ୍ଲୋକକୁ ଆପଣମାନେ ଉପଲବ୍ଧି କରିବା ନିହାତି ଆବଶ୍ୟକ। କାରଣ ଏଇ ଶ୍ରୀମଦ ଭଗବତ ଗୀତା ଏଭଳି ଏକ ମହାନ ଗ୍ରନ୍ଥ, ମହାନ ଦର୍ଶନ, ଯାହା ସମସ୍ତଙ୍କର ଜୀବନ ଦର୍ଶନ ଉପରେ ନ୍ୟସ୍ତ କରିଥାଏ, ଆଉ ଯାହାଙ୍କୁ ସମସ୍ତେ ହୃଦୟର ସହିତ ଉପଲବ୍ଧି କରିଥାନ୍ତି, ସେଇ ଶ୍ରୀମଦ ଭଗବତ ଗୀତା। ଏବଂ ଯେଉଁ ଗୀତାଙ୍କ ଦର୍ଶନ ଆମମାନେ ଦେଖିବା ଏବେ ଶ୍ରୀମଦ ଭଗବତ ଗୀତା ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ। ଆଜି ଆମେ ଶ୍ରବଣ କରିବା ଶ୍ଲୋକ ସଂଖ୍ୟା 43। 43 ଶ୍ଲୋକ ସଂଖ୍ୟା ଆମେ ଶ୍ରବଣ କରିବା। ଏଯାବତ୍ ଆମେ 42 ଶ୍ଲୋକ ଶ୍ରବଣ କରିସାରିଲେଣି। ବଢ଼ିଆ ଶ୍ଲୋକଟିଏ, ଶ୍ଲୋକଟି ବଢ଼ିଆ ଶ୍ଲୋକ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍, ନ ତ୍ୱତ୍ସମୋସ୍ତ୍ୟଭିଦ କଃ କୁତନ୍ୟୋ ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ବଢ଼ିଆ ସୁନ୍ଦର ଶ୍ଲୋକ ଇଏ। ପିତାସି ଲୋକସ୍ୟ ଚରାଚରସ୍ୟ। ଅର୍ଜୁନଙ୍କର ଏ ଜାଗାରେ ଇଏ କେବଳ ଖାଲି ସ୍ତୁତି କରୁଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି। ଏ ଶ୍ଲୋକଟି ଏତେ ସୁନ୍ଦର କହୁଛନ୍ତି, ଆପଣ ହେଉଛନ୍ତି ଜଗତର ପିତା। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରିୟାନ। ଓହ, କେଡ଼େ ସୁନ୍ଦର କଥା, ଗୁରୁର୍ଗରିୟାନ। ଯାହାଙ୍କୁ ଆପଣ ଦେଖିବେ, ଯିଏ ଗୁରୁମାନଙ୍କର ଗୁରୁ, ଗରିୟାନ, ମହାନ ଗୁରୁ, ମହାନ ଗୁରୁ। ତେଣୁ ଏଠି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ହିଁ ସାରା ଚରାଚର ଜଗତର ପିତା ଏବଂ ଆପଣ ହିଁ ପୂଜନୀୟ ଏବଂ ଆପଣ ହିଁ ଗୁରୁମାନଙ୍କର ମହାନ ଗୁରୁ, ଗୁରୁର ଗରିୟାନ। ତାପରେ କ'ଣ କହୁଛନ୍ତି? ହେ ଅନନ୍ତ ପ୍ରଭାବଶାଳୀ ଭଗବାନ, ଭଗବାନ, ତ୍ରିଭୁବନରେ ଆପଣଙ୍କର ସମାନ ମଧ୍ୟ ଆଉ କେହି ନାହିଁ, ପୁଣି ଆପଣଙ୍କ ଠାରୁ ଅଧିକ କିଏ ବା ହେଇପାରିବ? ତେବେ ଏଇଠି ପିତାସି ଲୋକସ୍ୟ ଚରାଚରସ୍ୟ, ଅନନ୍ତ ବ୍ରହ୍ମାଣ୍ଡରେ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି ଯେତେ ଜଙ୍ଗମ ପ୍ରାଣୀ ଅଛନ୍ତି ଏବଂ ବୃକ୍ଷ ଲତା ପ୍ରଭୃତି ଯେତେ ସ୍ଥାବର ପ୍ରାଣୀ ଅଛନ୍ତି, ସେମାନଙ୍କର ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ପିତା ମଧ୍ୟ ଆପଣ। ସେମାନଙ୍କର ପୂଜନୀୟ ଓ ଶିକ୍ଷାଦାତା ମହାନ ଗୁରୁ ମଧ୍ୟ ଆପଣ। ତେଣୁ ଏଠି କୁହାଗଲା କ'ଣ ନା ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରିୟାନ। ଏଠି ଯେଉଁ ଗୁରୁର୍ଗରିୟାନ, ୟାର ଅର୍ଥ କ'ଣ ନା ତାତ୍ପର୍ଯ୍ୟ ହେଲା ଯେ ବ୍ୟବହାରିକ ଏବଂ ପରମାର୍ଥିକ କ୍ଷେତ୍ରରେ ପ୍ରତ୍ୟେକ ମନୁଷ୍ୟକୁ ଯେଉଁ ଗୁରୁଜନଙ୍କ ଠାରୁ ଶିକ୍ଷା ମିଳେ, ସେଇ ଶିକ୍ଷାଦାତା ଗୁରୁମାନଙ୍କର ମଧ୍ୟ ଆପଣ ଗୁରୁ। ଅର୍ଥାତ୍ ଆପଣ ହିଁ ସମସ୍ତ ଶିକ୍ଷା ଏବଂ ଜ୍ଞାନର ଉଦ୍ଗମ ସ୍ଥାନ। ତାପରେ ପୁଣି ତଳ ଧାଡ଼ିରେ କ'ଣ ଲେଖିଲେ? ନ ତ୍ୱତ୍ସମୋସ୍ତ୍ୟଭିଧିକଃ କୁତନ୍ୟୋ ଲୋକତ୍ରୟେ ପ୍ରତିମ ପ୍ରଭାବ। ଟିକେ କ୍ଲିଷ୍ଟ ଅଛି ଏଠି। ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ଯଦି ଏଇ ତ୍ରିଲୋକରେ ଆପଣଙ୍କ ସମାନ କେହି ବି ନାହିଁ, କେହି ହେବ ନାହିଁ କି କେହି ହେବା ମଧ୍ୟ ସମ୍ଭବ ନୁହେଁ, ତେବେ ଆପଣଙ୍କ ଠାରୁ ଶ୍ରେଷ୍ଠ ଆଉ କିଏ ହେଇପାରିବ? ତେଣୁ ଆପଣଙ୍କର ପ୍ରଭାବ ଅତୁଳନୀୟ, କାହା ସଙ୍ଗେ ତାର ତୁଳନା କରିବା ସମ୍ଭବ ନୁହେଁ। ତେଣୁ ଅର୍ଜୁନ ଲୌକିକ ଦୃଷ୍ଟିଭଙ୍ଗୀରେ ସଂସାରର ସତ୍ତା ଦୃଷ୍ଟିରୁ କହୁଛନ୍ତି ଯେ ତ୍ରିଭୁବନର ବା ତ୍ରିଭୁବନରେ ଆପଣଙ୍କ ସମାନ କେହି ବି ନାହିଁ, ପୁଣି ଆପଣଙ୍କ ଠାରୁ ଅଧିକ କିଏ ବା ହେଇପାରିବ? କିନ୍ତୁ ବାସ୍ତବ ଦୃଷ୍ଟିରୁ ଦେଖିଲେ ଯଦି ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ତେବେ ତାଙ୍କ ସମାନ ତାଙ୍କଠାରୁ ଅଧିକ କହିବାର ପ୍ରଶ୍ନ ବି ଉଠୁନି। ଏ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ଅର୍ଜୁନ ଏଠି କହୁଛନ୍ତି, ହେ ପ୍ରଭୁ, ଆଜି ତୁମର ଯଥାର୍ଥ ମହିମା ଜାଣିଲି। ହେ ଦେବ, ତୁମେ ସ୍ଥାବର ଅସ୍ଥାବର ଚରାଚରର ଜନ୍ମସ୍ଥାନ। ଏ ସମସ୍ତ ସ୍ଥାବର ଅସ୍ଥାବର ଚରାଚରର ସବୁ ନିୟନ୍ତ୍ରକ ତୁମେ। ଆଉ ତୁମେ ହରି ଓ ହର ପ୍ରଭୃତି ସମସ୍ତ ଦେବତାଙ୍କର ପରମ ଦେବତା। ତୁମେ ଦେବଗଣଙ୍କର ମଧ୍ୟ ଆଦି ଶିକ୍ଷାଗୁରୁ। ହେ ଶ୍ରୀରାମ, ତୁମେ ଗମ୍ଭୀର, ସର୍ବଜୀବ ପ୍ରତି ତୁମର ସମାନ ଭାବ। ତୁମେ ସର୍ବ ଗୁଣାଳଙ୍କୃତ, ଅତୁଳନୀୟ, ଅଦ୍ୱିତୀୟ। ତୁମ ସମାନ କେହି ନାହିଁ, ତୁମଠୁ ବଡ଼ ମଧ୍ୟ କେହି ନାହିଁ। ତୁମ ଅପୂର୍ବ ମହିମା ଅବର୍ଣ୍ଣନୀୟ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରିୟାନ। କେତେ ସୁନ୍ଦର ଶ୍ଲୋକ ଇଏ, 43 ଶ୍ଲୋକ। ଏବଂ ତାପରେ 44 ଶ୍ଲୋକରେ କ'ଣ କହୁଛନ୍ତି? ଏକାଦଶ ଅଧ୍ୟାୟ ବିଶ୍ୱ ରୂପ ଦର୍ଶନ ଯୋଗ। ଏ 43 ଅଧ୍ୟାୟରେ ଅର୍ଜୁନ ମହାପ୍ରଭୁଙ୍କୁ ଏକଥା କହୁଛନ୍ତି। ତେବେ 44 ଶ୍ଲୋକରେ କ'ଣ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଅର୍ଜୁନ କହୁଛନ୍ତି କି ଭଗବାନ କହୁଛନ୍ତି କି ଆହୁରି ଅର୍ଜୁନ କିଛି ସ୍ତୁତି କରୁଛନ୍ତି। ତେଣୁ ଏସବୁ ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଏଥର ଆସନ୍ତୁ, ପ୍ରତ୍ୟେକ ଦିନ ଯେମିତି ଆମେ ଶ୍ରୀମନ୍ଦିରର ଜାଣିବା କଥା, ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବିଷୟକୁ ଶ୍ରବଣ କରୁଛେ, ଆମେ ସେଇ ବିଷୟକୁ ଆଜି ଶ୍ରବଣ କରିବା। ଶ୍ରୀମନ୍ଦିରର ଜାଣିବା କଥା କ'ଣ ରହିଛି? କାରଣ ମନ୍ଦିର ଭିତରେ ଏମିତି ଅନେକ ଗୁଡ଼ିଏ ଶବ୍ଦର ପ୍ରୟୋଗ ହେଇଥାଏ। ଏଇଠି ଆମେ ଗୀତାଙ୍କୁ ସାଙ୍ଗ କରିବା, ବୁଝିଲେ କି? ଏବେ ଆମେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାକୁ ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଅଛି ନା ଗୋଟିଏ ଶବ୍ଦ ଆସେ, ଅନେକ ଗୁଡ଼ିଏ ଶବ୍ଦ ଅଛି। ଏ ଯେଉଁ ଶବ୍ଦ ତା ଭିତରେ ପତନୀ କ'ଣ? ଆଜି ତ ଶ୍ରୀରାମ ନବମୀ। ପତନୀ କ'ଣ? ଗୋଟେ ଶବ୍ଦ ପତନୀ। ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ଶବ୍ଦ, ଯେମିତି ପତନୀ, ମହାପ୍ରଭୁଙ୍କର ପତନୀ, ପତନୀ ଖଣ୍ଡୁଆ, ପତନୀ ଗଡ଼ା, ପତନୀ ବଡ଼ୁ, ଏସବୁ ପତନୀ ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ଅର୍ଥ କ'ଣ? ଏଠି ଗୋଟିଏ ଜିନିଷ ଦେଖନ୍ତୁ, ପତନୀ। ପତନୀ କହିଲେ ଅତି ସରଳ ଶୁଦ୍ଧ ଭାଷାରେ ଠାକୁରଙ୍କର ସୂତା ତିଆରି ବସ୍ତ୍ର, ଜାଲି ବସ୍ତ୍ର, ଜାଲି ବସ୍ତ୍ର। ଆଉ ଇଏ ଠାକୁରଙ୍କ ବେଶରେ ଲାଗି ହୁଏ। ଠାକୁରଙ୍କ ବେଶରେ ଇଏ ଜାଲି ବସ୍ତ୍ର ଲାଗି ହୁଏ। ଯେମିତି ଆଉ ଟିକେ ମଧ୍ୟ ଆପଣ ଦେଖିବାକୁ ପାଇବେ, ରଥଯାତ୍ରା ସମୟରେ ରଥର ତିନି କଳସରେ ପୂଜା ପଣ୍ଡାଙ୍କ ଦ୍ୱାରା ସଂସ୍କାରିତ ତିନି ଖଣ୍ଡ ପତନୀ ଶାଢ଼ୀ ବନ୍ଧାଯାଏ। ପତନୀ ଆମର ଯେମିତିକା କି ପତନୀ ଖଣ୍ଡୁଆ, ପତନୀ ଶବ୍ଦ ଲାଗିଛି ଯେଉଁ ଠାକୁରଙ୍କର ଖଣ୍ଡୁଆ ବସ୍ତ୍ର ବିଶେଷ। କିନ୍ତୁ ପତନୀ କହିଲେ ସର୍ବପ୍ରଥମେ ସୂତା ତିଆରି ବସ୍ତ୍ର ଆଉ ଜାଲି ବସ୍ତ୍ର। ଜାଲି ବସ୍ତ୍ରଟି କ'ଣ? ଶରୀରର ସୂକ୍ଷ୍ମ ଆବରଣକୁ ସେ ଆବୋରି ରଖିଥାଏ, ଆଉ ଏଥିରେ ଅନ୍ୟ ଯେତେ ବସ୍ତ୍ର ତା ଉପରେ ଯେତେବେଳେ ପରିଧାନ କରାନ୍ତି ତାହା ସୁନ୍ଦର ଭାବରେ ରହିଥାଏ। ତେଣୁ ଇଏ ପତନୀ ବସ୍ତ୍ର ମହାପ୍ରଭୁଙ୍କର ବେଶରେ, ଠାକୁରଙ୍କର ବେଶ ଯେତେବେଳେ ଠାକୁର ବେଶ ହୁଅନ୍ତି ତାଙ୍କୁ ପତନୀ ଲାଗି ହୁଏ। ଆଗ ପତନୀ ଶ୍ରୀମନ୍ଦିର ଭାଷାରେ, କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଶବ୍ଦକୋଷ ଏକ ସ୍ୱତନ୍ତ୍ର। ଆଉ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ବାସ୍ତବରେ ପ୍ରାତ ସମୟରୁ ଆପଣ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯଦି ଭଲ ଭାବରେ ଟିକେ ଦର୍ଶନ କରିବେ ବା ଏ ଗୋଟିଏ ଦିନ କେବଳ ଶ୍ରୀମନ୍ଦିରରେ କାଟିବେ, ତାହେଲେ ଆଉ ଜଗତକୁ ଚିହ୍ନିବା ଦରକାର ନାହିଁ, ଜାଣିବା କିଛି ଆବଶ୍ୟକ ନାହିଁ, ଆପେ ଆପେ ଜାଣିଯିବେ, ସାରା ଜଗତକୁ ଜାଣିଯିବେ କିଭଳି ଭାବରେ ମହାପ୍ରଭୁଙ୍କର ନୀତି କାନ୍ତି ବେଶ ଶବ୍ଦ ତା ଭିତରେ ପ୍ରୟୋଗ ରହୁଛି। ତେଣୁକରି ଆଜି ମହାପ୍ରଭୁଙ୍କର ଶ୍ରୀରାମ ନବମୀ, ଆମେ ସେଇ ଶ୍ରୀରାମ ନବମୀ ଅବସରରେ ଆମେ ଏବେ ଆଲୋଚନା କରୁଥିଲେ ବା ଅବଗତ ହେଉଥିଲେ ପତନୀ କାହାକୁ କୁହାଯାଏ ବା ପତନୀ କ'ଣ। ତେଣୁ ପତନୀ ଅତି ସରଳ ଭାଷାରେ ମୁଁ ଆଉ ଥରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହିଁବା, ଏକଥା ଆମେ ଜାଣିବା ଯେ ସୂତା ତିଆରି ବସ୍ତ୍ର, ଯାହା ସୂତା ସୂକ୍ଷ୍ମ ଆବରଣ ସୂତାରେ ତିଆରି ଜାଲି ବସ୍ତ୍ର, ଯିଏକି ଜାଲି ଜାଲି ହେଇଥାଏ ଆଉ ଠାକୁରଙ୍କର ସବୁ ବେଶରେ ସେ ଲାଗି ହୁଏ। ବିଶେଷ କରି ରଥଯାତ୍ରା ସମୟରେ ରଥର ତିନି କଳସରେ ପୂଜା ପଣ୍ଡାଙ୍କ ଦ୍ୱାରା ସଂସ୍କାରିତ ତିନି ଖଣ୍ଡ ପତନୀ ଶାଢ଼ୀ ବନ୍ଧାଯାଏ ରଥ ଉପରେ, ତାକୁ ପତନୀ କୁହନ୍ତି। ଶୁଣୁଥିଲେ ଶ୍ରୀମନ୍ଦିରର ଜାଣିବା କଥାରେ ପତନୀ କ'ଣ। ଏବେ ଆସନ୍ତୁ ଆମେ, ଆଜି ତ ପବିତ୍ର ରାମନବମୀ, ଆଉ ରାମନବମୀ ଠାରୁ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ର ପୁରୀର ସାହିଯାତ, କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି, ବାଲି ସାହି, ଗୌଡ଼ବାଡ଼ ସାହି, ଏସବୁ ସାହିରୁ ବାହାରୁଥିବା ଯେଉଁ ପଟୁଆର ସହିତ ଯାତ୍ରାରେ ଶ୍ରୀରାମ ଜନ୍ମଙ୍କ ଠାରୁ ଆଜି ମହାପ୍ରଭୁଙ୍କର ଆବିର୍ଭାବର ଦିବସ, ଆଜି ପ୍ରଗଟର ଦିବସ। ଶ୍ରୀରାମଙ୍କ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ, ଅର୍ଥ ୟା ଭିତରେ କେତେ କ'ଣ ଘଟିଯାଇଛି। Ramayana is the our classical literature, ନିଛକ ଗ୍ରାମୀଣ କାହାଣୀ। क्या करना चाहिए रामायण से सीखो, कैसे जीना चाहिए रामायण से सीखो। ତେଣୁ ଏଠି ଆମେ ରାମ ଅଭିଷେକ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ସାହିଯାତ। ଏ ଶ୍ରୀକ୍ଷେତ୍ରେ ସାହିଯାତର ସିଧା ପ୍ରସାରଣ ପ୍ରତ୍ୟେକ ଦିନ ରାତି 11ଟାରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବାକୁ ପାଇବେ।
ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ ଏବଂ ଦିନ 12ଟା 30 ସମୟରେ ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ତଥା ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ରାତି 11ଟାରୁ କାଳିକା ଦେବୀ ସାହିରୁ ଦେଖିପାରିବେ ସାଇଜାତ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀରାମ ନବମୀ। ଆହା, ନବମୀ ତିଥି ମଧୁମାସ ପୁନୀତା, ନବମୀ ତିଥି, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା। ଶୁକଲ ପକ୍ଷ, ପକ୍ଷକୁ ଏଠି ପଛ ଶବ୍ଦ ସନ୍ତ ତୁଳସୀ ବର୍ଣ୍ଣନା କରିଛନ୍ତି। ଶୁକଲ ପକ୍ଷ, ଯେମିତି ଲକ୍ଷ୍ମଣ, ତାଙ୍କର ନାମ ଲକ୍ଷ୍ମଣ ଲେଖାଏନି, ଲକ୍ଷ୍ମଣ, ଲକ୍ଷଣ, ସର୍ବଲକ୍ଷଣ ସମ୍ପନ୍ନ। ତେଣୁ ଆଜି ଆପଣମାନେ ସାଇଜାତ ଦେଖିପାରିବେ। ଶ୍ରୀରାମ ନବମୀ ଆଜି ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃତ୍ୟଙ୍କର ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଅବଗତ କରାଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 6 ତାରିଖ, 6 ତାରିଖ 9 ତିଥି, ଭଲ ନା? 6 ତାରିଖ 9 ତିଥି, ଆଉ ବାସନ୍ତିକ ଦୁର୍ଗା ପୂଜାରେ ପୂଜା ହେଉଛି ସିଦ୍ଧିଦାତ୍ରୀ, ମା ସିଦ୍ଧିଦାତ୍ରୀଙ୍କ ପୂଜା। ଆଜି ଗୋଟେ ବଢ଼ିଆ ଦିନ। ଆଜି ଗୋଟିଏ ଆପଣମାନେ ମୋଟେ କୁଆଡ଼େ ଯାଆନ୍ତୁନି। ଯେଉଁମାନେ ହା ଅନ୍ନ ହା ଅନ୍ନ ହେଉଛନ୍ତି ବା ଧନଧାନ୍ୟରେ ସଦାବେଳେ ଦରିଦ୍ରୀ ବା ଗରିବୀ ଛାଡ଼ୁନି, ସେମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଉପାୟ ରହିଛି। ଆଜି ସନ୍ଧ୍ୟାବେଳେ ହିଁ ସେ କାର୍ଯ୍ୟ କରିବେ, ଦେଖିବେ ଆପଣ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ସଦାବେଳେ ପରିପୂର୍ଣ୍ଣ ରହିବେ। ଯାହା ଆଜିର ଦିନଟି ମହାନ ଦିନ, କାରଣ ମାଙ୍କର ପୂଜା ଆଜି ନବମୀ ସିଦ୍ଧିଦାତ୍ରୀ ପୂଜା ଏବଂ ଅନ୍ୟ ପକ୍ଷରେ ଆଜି ଶ୍ରୀରାମଙ୍କର ଜନ୍ମ। ପୁଣି ତୃତୀୟ ପକ୍ଷରେ ଆଜି ହେଉଛି କ'ଣ ନା ରବିବାର, ସୂର୍ଯ୍ୟବଂଶରେ ସୂର୍ଯ୍ୟ କୂଳରେ ଭଗବାନ ଜନ୍ମ ନେଉଛନ୍ତି। ଆଜିର ବାରଟି ପୁଣି ରବିବାରରେ ପଡ଼ୁଛି, ବଢ଼ିଆ ଦିନ। ସୂର୍ଯ୍ୟଙ୍କ ବଂଶରେ ସୂର୍ଯ୍ୟବଂଶର ଯିଏ ଶ୍ରେଷ୍ଠ ଦାୟାଦ ସିଏ ହେଉଛନ୍ତି କିଏ ସେ ନା ଭଗବାନ ଶ୍ରୀରାମ। ଆଉ ସୂର୍ଯ୍ୟ କୂଳର କୂଳ ଦେବତା ହେଉଛନ୍ତି ଜଗନ୍ନାଥ। ଆମେ ସିଂହଦ୍ୱାରରେ ଦେଖୁଛେ ତୋରଣ କେଡ଼େ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶ୍ରୀରାମ ନବମୀ, ରାମଚରିତ ମାନସଙ୍କ ଜୟନ୍ତୀ, ଆଜି ବାସନ୍ତିକ ମୃଣ୍ମୟୀ ଏବଂ ଗୃହଦେବୀଙ୍କର ନବମୀ ପୂଜା, ପୀଠମାନଙ୍କରେ ଆଜି ବିଶ୍ରାମ ପୂଜା। ସନ୍ଧ୍ୟା 5ଟା ସମୟରୁ ରାତ୍ରି 10ଟା ପର୍ଯ୍ୟନ୍ତ ଆପାତତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆଜି 6/4/2025 ରବିବାର, ସୂର୍ଯ୍ୟ ଉଦୟ 5ଟା ବାଜି 39 ମିନିଟ୍ 59 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 39 ସେକେଣ୍ଡ। ଏବଂ ଆଜି ଯଦି ଆମେ ଦେଖିବା ତାହେଲେ ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ଭକ୍ଷଣ ନିଷେଧ, 7ଟା ବାଜି 44 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭବେଳା ଉପରେ ଦୃଷ୍ଟିପାତ କରିବା। ସକାଳ 6ଟା ବାଜି 25 ମିନିଟ୍ ଠାରୁ 9ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭବେଳା। ରାତି 7ଟା ବାଜି 36 ମିନିଟ୍ ଠାରୁ ପୁଣି 9ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା।
ଆଜି ମାହେନ୍ଦ୍ର ବେଳା ଅଛି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 25 ମିନିଟ୍ ମଧ୍ୟରେ, ତାପରେ ଦିନ 12ଟା ବାଜି 48 ମିନିଟ୍ ଠାରୁ 1 ବାଜି 36 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 48 ମିନିଟ୍ ଠାରୁ ରାତ୍ରି 7ଟା ବାଜି 36 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 12ଟା ବାଜି 24 ମିନିଟ୍ ଠାରୁ 3ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗର ସମ୍ଭାବନା ଅଛି। ଆପଣ କାହା ସହିତ, ତେଣୁ ଜିଭକୁ ନରମ ରଖିବା ନିହାତି ଆବଶ୍ୟକ। ଆଉ ବୃଷ ରାଶି କୌଣସି କାର୍ଯ୍ୟକୁ ଆଜି ପ୍ରାଧାନ୍ୟ ଦେବେ ଏବଂ ମିଥୁନ ରାଶି ଆଜି ଆକୁଳିତ ମନୋଭାବ ଦେଖାଦେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ତ୍ତବ୍ୟ ନିଷ୍ଠାବାନ ଦେଖାଦେବେ ଏବଂ ବିଛା ରାଶି ବିଶ୍ରାମ କରିବାକୁ ଇଚ୍ଛା କରିବେ। ଧନୁରାଶି ଅସୁସ୍ଥତା ଅନୁଭବ କରିବେ। ମକର ରାଶି ଉଦ୍ବେଗଜନିତ କାର୍ଯ୍ୟ କିଛି କରିପାରନ୍ତି ବା ଉଦ୍ବେଗତା ଦେଖାଦେଇପାରେ। କୁମ୍ଭ ରାଶି ଆଜି ମନ ଭିତରେ ଅଜଣା ଆତଙ୍କ ଖେଳି ରହିବ। ମୀନ ରାଶି ଆତ୍ମଗୋପନ କରିବାକୁ ଇଚ୍ଛା କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଯେହେତୁ ଆଜି ଶ୍ରୀରାମ ନବମୀ, ଆମେ ଟିକେ ମହାପ୍ରଭୁ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ଭକ୍ତବତ୍ସଳ ଶ୍ରୀରାମ, ଯିଏକି ସଦାବେଳେ ସମସ୍ତଙ୍କୁ ଆନନ୍ଦ ମନରେ, ଆନନ୍ଦ ମନରେ କ'ଣ ନା ଭକ୍ତ ଯେତେବେଳେ ତାଙ୍କୁ ଡାକେ ଅତି କୋମଳତାର ସହିତ, ଅତି ଆନନ୍ଦର ସହିତ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେଉଁ ମହାପ୍ରଭୁ ଯାହାଙ୍କୁ କୁହାଯାଏ ମଣିରାମ ମଠ। ଆରେ ବା ବା ବା, ଆଜି ରାମନବମୀ ନୁହଁ? ତେଣୁ କେକି କଣ୍ଠାବନିଲହ ସୁରବର ବିଲସତ୍ ବିପ୍ରପାଦାବ୍ଜ ଚିହ୍ନ ଶୋଭାଢ୍ୟ ପୀତବସ୍ତ୍ର ସରସିଜ ନୟନ ସର୍ବଦା ସୁପ୍ରସନ୍ନ ପାଣୌ ନାରାଚ ଚାପ କପିନିକରୟୁતો ବନ୍ଧୂନାଂ ସେବ୍ୟମାନୋ ନୌମିଡ୍ୟୋ ଜାନକୀଶो ରଘୁବରଃ ନୌମିଡ୍ୟୋ ଜାନକୀଶो ରଘୁବରଃ ସତତಂ କୁର୍ବନ୍ତୁ ନୋ ମଙ୍ଗଳମ୍। ମୟୂର କଣ୍ଠର ଆଭା ସଦୃଶ ନୀଳବର୍ଣ୍ଣ ଶ୍ରେଷ୍ଠ ଦେବ ବ୍ରାହ୍ମଣ, ଯିଏକି ବ୍ରାହ୍ମଣ ହେଉଛନ୍ତି ଭୃଗୁ, ଯାହାଙ୍କ ଚରଣ କମଳ ଚିହ୍ନ ସୁଶୋଭିତ, ଯେଉଁ ଭୃଗୁ ଋଷିଙ୍କର ଶୋଭାପୂର୍ଣ୍ଣ ପୀତାମ୍ବରଧର କମଳ ନେତ୍ର ସଦା ପରମ ପ୍ରସନ୍ନ ଧନୁର୍ବାଣ ହସ୍ତ ବାନର ବୃନ୍ଦଯୁକ୍ତ ଭ୍ରାତା ଲକ୍ଷ୍ମଣ ସେବିତ ସ୍ତୁତିଯୋଗ୍ୟ ଜାନକୀନାଥ ରଘୁକୁଳ ଶ୍ରେଷ୍ଠ ଭଗବାନ ଶ୍ରୀରାମ ଆମମାନଙ୍କର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ତଥା ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି, ଆଜିର ଦିନରେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ବିଂଶତମ ଅବତାର। ସେଇ ବିଂଶତମ ଅବତାର କିଏ ସେ? ନା ନାଇଁ, ଅଷ୍ଟାଦଶ ଅବତାର, ବିଂଶ ନାହିଁ। ଭଗବାନ ବିଂଶତମ ଅବତାରରେ ଆସନ୍ତି ଜଗନ୍ନାଥଙ୍କର ବିଂଶତମ ଅବତାରରେ ଶ୍ରୀକୃଷ୍ଣ ଆସନ୍ତି। ଅଷ୍ଟାଦଶ ଅବତାରରେ ଆସନ୍ତି କିଏ ସେ? 8 1 9ର ସଂଖ୍ୟାକୁ ବହନ କରି ଭଗବାନ ଶ୍ରୀରାମ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଯାହା ଶ୍ରୀରାମ ନବମୀ ରୂପରେ ସୁବିଖ୍ୟାତ। ତ୍ରେତୟା ଯୁଗରେ ଆଜିର ଦିନରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟଲୋକରେ ରାମ ଅବତାର ଗ୍ରହଣ କରିଥିଲେ, ରାମ ରୂପ ଧାରଣ କରିଥିଲେ। ଦଶାନନବଦର୍ଥାୟ ଧର୍ମ ସଂସ୍ଥାପନାୟ ଚ ପରିତ୍ରାଣାୟ ସାଧୂନାଂ ରାମୋ ଜାତଃ ସ୍ୱୟଂ ହରିଃ। ଆମେ ଗୋଟେ ସୁନ୍ଦର ଦେଖୁଛେ ଯେଉଁ ମୂର୍ତ୍ତି, ଇଏ ମଣିରାମ ମଠ ରୁ ଆମେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ ମହାରାଣୀ ରାମଙ୍କ ଦରବାରକୁ ଦେଖୁଛେ। ଇଏ ନାଁ ବି ମଣିରାମ ମଠ, ଯେଉଁ ମଠ ଏକୁ ମଣିରାମ ମଠ କହନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆମେ ଦର୍ଶନ କରୁଛେ। ଏପଟେ ଗୋଟିଏ ପଟେ ଆମେ ଦେଖୁଛେ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଆଉ ଗୋଟିଏ ପଟେ ମଣିରାମ ମଠର ଦୃଶ୍ୟ, ରାମଲଲାଙ୍କର ଦୃଶ୍ୟ। ତ୍ରିପୁଣ୍ଡ ଧାରଣ କରିଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ସୁଶୋଭିତ ସଜେଇ ହେଇ ରହିଛନ୍ତି। କାରଣ ଏଠି ଗୋଟିଏ କଥା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଲ୍ମୀକି ରାମାୟଣରେ ଯାହା ଲେଖା ଅଛି, ଅଯୋଧ୍ୟା ରାଜା ଦଶରଥ ପୁତ୍ର ପ୍ରାପ୍ତି ପାଇଁ ଶିବ ପାର୍ବତୀଙ୍କ ପୂଜା ଉପାସନା କରିଥିଲେ ଏବଂ ଶିବଙ୍କ ନିର୍ଦ୍ଦେଶ କ୍ରମରେ ପୁତ୍ରେଷ୍ଟି ଯଜ୍ଞ କରେଇଲେ। ଆମେ ମଣିରାମ ମଠର ଦୃଶ୍ୟ ଦେଖୁଛେ, ବଢ଼ିଆ ସୁନ୍ଦର ଦୃଶ୍ୟ। କି ମାନେ ଲାଲ ଝିଲମିଲ ବସ୍ତ୍ର, ରାଜକୀୟ ବସ୍ତ୍ର, ରାଜକୀୟ ପରିପାଟି, ଆ ଦେହରେ ପୁଣି ବଢ଼ିଆ ବଢ଼ିଆ କଲର ରହୁଛି। ରାମ ଲଖନ ଜାନକୀ ଜୟ ବୀର ହନୁମାନ କି। ତେବେ ଅନେକ ମୁନି ଋଷିଙ୍କ ସହିତ ସ୍ୱର୍ଗର ଦେବତାଗଣ ମଧ୍ୟ ଯଜ୍ଞସ୍ଥଳୀରେ ଉପସ୍ଥିତ ହେଲେ। ଆଉ ଏହି ସୁଯୋଗ ନେଇ ଲଙ୍କାର ଅସୁର ରାଜା ରାବଣ ସ୍ୱର୍ଗପୁରକୁ ଅଧିକାର କରିନେଲା। ରାବଣ ବ୍ରହ୍ମାଙ୍କ ଠାରୁ ବର ଲାଭ କରିଥିଲା ଯେ କୌଣସି ଦେବତାଙ୍କ ଦ୍ୱାରା ତାର ମୃତ୍ୟୁ ହେବ ନାହିଁ। ଏପରି ସ୍ଥଳେ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଆମେ ଯାହା ଦେଖୁଛେ, ଭଗବାନ ଶ୍ରୀରାମ ଆଜି ଧରାବତରଣ କରିଥିଲେ ଏବଂ ଭଗବାନ ଜଗନ୍ନାଥ କହିଲେ, ମୁଁ ଚାରି ବଂଶରେ ବିଭକ୍ତ ହୋଇ ରାଜା ଦଶରଥଙ୍କ ପୁତ୍ର ରୂପରେ ମର୍ତ୍ତ୍ୟରେ ଆବିର୍ଭୂତ ହେବି ଏବଂ ଦେବଗଣ ବାନର ରୂପରେ ମୋର ସହାୟତା କରିବେ। କାରଣ ନରବାନରଙ୍କ ହାତରେ ମୃତ୍ୟୁ ଲାଭ କରିବ ସେ କଥା ଭାବିନଥିଲା। ବ୍ରହ୍ମା ବରରେ ଏଇଆ କହିଥିଲେ, ମୃତ୍ୟୁ ତ ନିଶ୍ଚିତ ନା, ନରବାନର ଏମାନଙ୍କୁ ତ ମୁଁ ଖାଇଯାଏ, ଆଉ ଏମାନେ ମୋର କ'ଣ କରିବେ? ଶେଷକୁ ସେୟା ହିଁ ହେଲା। ଭଗବାନ ନର ରୂପ ଧାରଣ କରିକି ପୁଣି ବାନର ଦେବଗଣମାନେ ବାନର ରୂପ ହୋଇକି ସହାୟତା କଲେ। ଆଉ ଯିଏ ହେଲେ ଜଗନ୍ନାଥ ମହାପ୍ରଭୁ ରାମ ଅବତାରରେ ଜନ୍ମ ଲାଭ କଲେ। ଆଉ ରାମଚନ୍ଦ୍ର ଥିଲେ କିଏ ସିନା ଅଯୋଧ୍ୟାର ରାଜା, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ଭଲ କଥାଟିଏ। ମା ଥିଲେ କିଏ ସେ ନା କୋଶଳ ରାଜଜେମା କୌଶଲ୍ୟା। କୋଶଳ ଯାହାଙ୍କର ପିତାଙ୍କ ଘର ଉତ୍କଳ, ଓଡ଼ିଶା, କୋଶଳ ବୋଲି କୁହାଯାଏ ନା, ଓଡ଼ିଶାର ରାଜ୍ୟ କୋଶଳ। ଆଉ ଯାହାଙ୍କୁ ଆପଣ ଦେଖିବେ କୈକେୟୀ, ଭଲ କଥା ଏଠି ଆସିଛି। ଆଉ ଗାନ୍ଧାର ନରେଶ ଯିଏକି ଗାନ୍ଧାରୀ, କନ୍ଧାରରୁ ଯାହା ଗାନ୍ଧାର ନରେଶ, କନ୍ଧାର କଥା ଆସିଛି, ଯାହାକୁ ଗାନ୍ଧାରୀଙ୍କ କଥା ଆସେ। ତେବେ ଯାହା ବି ହଉ, ଏଠି ଅନ୍ୟ ଦୁଇ ରାଣୀ କକେଇଙ୍କ ମାନେ କୈକେୟୀଙ୍କ ଗର୍ଭରୁ ଭରତ ଏବଂ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଶତ୍ରୁଘ୍ନ ଜନ୍ମ ନେଲେ। ରାମଙ୍କ ଠାରୁ ଭରତ ଗୋଟିଏ ଦିନ ଏବଂ ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ଠାରୁ 2 ଦିନ କନିଷ୍ଠ। ତେବେ ରାଜପୁତ୍ରମାନେ ମହର୍ଷି ବଶିଷ୍ଠଙ୍କ ଠାରୁ ବିଦ୍ୟା ଲାଭ କରିଥିଲେ। ରାକ୍ଷସମାନଙ୍କ ଦୌରାତ୍ମ୍ୟରୁ ଋଷିମାନଙ୍କର ଯଜ୍ଞ ରକ୍ଷା ପାଇଁ ବିଶ୍ୱାମିତ୍ର ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନିଜ ଆଶ୍ରମରେ ରଖିକି ଯାହାକୁ ବଳା ଓ ଅତିବଳା ମନ୍ତ୍ର ଶିକ୍ଷା ଦେଇକିରି ନିଜର ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ଆମେ ଦୃଶ୍ୟ ଦେଖୁଛେ ମଣିରାମ ମଠରୁ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଯୁଦ୍ଧ ବିଦ୍ୟାରେ ମହାଧୁରନ୍ଧର ଥିଲେ। ତେବେ ବାଲ୍ମୀକି ରାମାୟଣର କଥାରୁ ଯାହା ଜଣାଯାଏ, ଶ୍ରୀରାମଚନ୍ଦ୍ର ମାତ୍ର 13 ବର୍ଷ ବୟସରେ ଜନକ ନନ୍ଦିନୀ ସୀତାଙ୍କୁ ସ୍ୱୟଂବର ସଭାରେ ଶିବଧନୁଭଙ୍ଗ ପୂର୍ବକ ବିବାହ କରିଥିଲେ। ଆଉ ସେତେବେଳେ ତାଙ୍କର ବୟସ କୁହାଯାଏ ତତ୍କାଳୀନ ସମୟରେ ମାତ୍ର 6 ବର୍ଷ। ତେବେ ରାଜା ଦଶରଥ ନିଜର ବାର୍ଦ୍ଧକ୍ୟ କାଳ ଉପଗତ ହୁଅନ୍ତେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜଗାଦିରେ ଅଭିଷିକ୍ତ କରିବାର ସିଦ୍ଧାନ୍ତ ନେଲେ। କେବଳ ସାବରୀୟ ଅନାର୍ଯ୍ୟ ଦେଶ କୋଶଳର ରାଜକନ୍ୟା କୌଶଲ୍ୟାଙ୍କ ପୁତ୍ର ହେତୁ ରାମଚନ୍ଦ୍ରଙ୍କୁ ରାଜା କରାଇ ନ ଦେବାର ଯେଉଁ ଷଡ଼ଯନ୍ତ୍ର ରଚନା କରାଗଲା, ତା ଫଳରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ।
ବଡ଼ ସୁନ୍ଦର ଭାବରେ ରାମଙ୍କ ମୂର୍ତ୍ତି ଆମେ ମୁଖମଣ୍ଡଳକୁ ଦେଖୁଛେ, ମୁଖମଣ୍ଡଳ ଅତି ସୁନ୍ଦର ଦେଖାଯାଉଛି। ତେଣୁ ଏମିତି କଥା ଆସେ, ଯେତେବେଳେ ଷଡ଼ଯନ୍ତ୍ର ରଚନା କଲେ, ତାପରେ 14 ବର୍ଷ ବନବାସ ଗଲେ ଏବଂ କୈକେୟୀଙ୍କ ପୁତ୍ର ଭରତ ସେ ମଧ୍ୟ ରାଜଗାଦି ପରିତ୍ୟାଗ କଲେ, କିନ୍ତୁ ସେ ସମୟରେ ଭରତ ହିଁ ରାଜା, ଏକଥା କୁହାଯିବ। ଏହା ଥିଲା ବିଧିର ବିଧାନ, କାରଣ ରାମଚନ୍ଦ୍ରଙ୍କର ଆବିର୍ଭାବ ଥିଲା ଯେ କି ଲଙ୍କାର ଅସୁର ରାଜା ରାବଣକୁ ସଂହାର କରିବା। ମହାପ୍ରଭୁ ଆବିର୍ଭାବ, ସେଥିପାଇଁ କୁହାଯାଏ ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ଯାହାକୁ ଆପଣମାନେ ସଦାବେଳେ ଜାଣିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଡ଼ିଆରେ ଭଲ କଥା ଆସିଛି, ଓଡ଼ିଆରେ ଭଲ କଥା ଆସିଛି ଅବତାରବାଦକୁ ନେଇକି ମହାପ୍ରଭୁ। ଯେ କାଳେ ଧର୍ମ କ୍ଷୟ ହୁଏ, ଅଧର୍ମ ହୁଅଇ ଉଦୟେ, ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଏହି ପ୍ରସଙ୍ଗରେ ମଧ୍ୟ ଯେତେବେଳେ ରାବଣର ମୃତ୍ୟୁ ସମୟ ଆସି ଉପସ୍ଥିତ ଲାଗି, ସେ ପିଲା କ'ଣ ଖେଳିଲାଣି ସେଠି, ହଇରେ ଖରାରେ ଖେଳୁଛୁ କ'ଣ, ଦର୍ଶନ କଲୁ ଆସିଲୁ, ଯାଇକି ଟିକେ ଛାଇରେ ଠିଆ ହଉନୁ। ସେତିକି ବେଳେ ଭଲ କଥା କହିଥିଲେ ପରିମଳା କାବ୍ୟରେ, ଯାହାକୁ ବିଭୀଷଣ ଇନ୍ଦ୍ରଜିତକୁ ବୁଝଉଛନ୍ତି, କହିଲି ଯେ କଥା ମଣିଲ ହିତ, ଅମୃତକୁ ଯଥା ବିଷ, ଦେଉଅଛ ଯେ କେତେ ନିଷ୍ଠୁର ଯାତନା, ଦେବତାଙ୍କୁ ଅହର୍ନିଶ। ବିଭୀଷଣ କହିଲେ ତମେ ଦେବତାମାନଙ୍କୁ କେତେ ନିଷ୍ଠୁର ଯାତନା ନ ଦେଉଛ, ମୁଁ ଭଲ କଥା କହିଲି, ଅମୃତ ଭଳି କଥା ତମକୁ ବିଷ ଭଳିଆ ଲାଗିଲା। ସେ ଯାତନା ସହି ନ ପାରି ତ୍ରିଦିବ ବାସିଏ କଲେ ଗୁହାରି, ରକ୍ଷ ଗର୍ବ ଖର୍ବ କରିବା ପାଇଁ କି ଉପୁଜିଲେ ଦଇତାରୀ। ରକ୍ଷର ଗର୍ବକୁ ଖର୍ବ କରିବା ପାଇଁ ନିଜେ ଦୈତ୍ୟାରୀ ଦୈତ୍ୟମାନଙ୍କର ଅରି ରୂପରେ ଜନ୍ମ ନେଇଛନ୍ତି, ସିଏ ହେଉଛନ୍ତି ଶ୍ରୀରାମ। ତେଣୁ ରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ ପାଇଁ ବନକୁ ଗମନ କଲେ। ସାଥିରେ ଗଲେ ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣ। ସେହି ସମୟରେ ରାମଙ୍କର ବୟସ ଥିଲା 25 ବର୍ଷ ଏବଂ ସୀତା ଥିଲେ 18 ବର୍ଷ ବୟସ୍କା। ତେଣୁ ରାମଚନ୍ଦ୍ରଙ୍କର ସମଗ୍ର ବନବାସ କାଳଟି ମାତୁଳ ରାଜ୍ୟ କୋଶଳରେ ଏବଂ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ପତ୍ରକୁଡ଼ିଆରେ ରହୁଥିଲା ବେଳେ ଲଙ୍କାର ରାଜା ରାବଣ ସୀତାଙ୍କୁ ହରଣ କରି ନେଇ ତାର ଅଶୋକ ବନରେ ଲୁଚେଇକି ରଖିଥିଲା। ତେବେ ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧ୍ୟାର ବାନର ରାଜା ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ଯାତ୍ରା କରିଥିଲେ ଏବଂ ଲଙ୍କାର ରାଜା ରାବଣକୁ ସବଂଶେ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। 14 ବର୍ଷ ବନବାସ ଅବଧି ପୂରଣ କରି ମହାପ୍ରଭୁ ଅଯୋଧ୍ୟାର ରାଜା ହେଇଥିଲେ। ତେଣୁ ରାମରାଜ୍ୟର ଉଦାହରଣ ଏବେ ମଧ୍ୟ ଆମେମାନେ କଳ୍ପନା କରିଥାଉ, ଯାହାକୁ ରାମରାଜ୍ୟ ବୋଲି କୁହାଯାଏ। ତେଣୁ ରାମଚନ୍ଦ୍ର ଅଯୋଧ୍ୟା ରାଜା ଏ ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରୁଥିଲେ। ସତ୍ୟ, ଧର୍ମ ଆଉ ନ୍ୟାୟପରାୟଣତା ପାଇଁକି ଅଯୋଧ୍ୟାର ପ୍ରଜାଗଣ ସୁଖ ଶାନ୍ତିରେ ଦିନ କାଟୁଥିଲେ। ଆଉ ରାମରାଜ୍ୟର ସୁଖ ଶାନ୍ତି ମଧ୍ୟ ଅତୁଳନୀୟ। ତେଣୁ ରାମଙ୍କର ଜୀବନ ଚରିତ ଆଦର୍ଶ କାହାଣୀ ଯୁଗ ଯୁଗ ଧରି ଲୋକମୁଖରେ ପ୍ରଚଳିତ ହୋଇ ଆସିଛି। ତେଣୁ ଭଗବାନ ବିଷ୍ଣୁଙ୍କର ଅବତାର ରୂପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମର୍ତ୍ତ୍ୟବାସୀଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ତେଣୁ ଶ୍ରୀରାମଙ୍କର ଜନ୍ମତିଥି ଚୈତ୍ର ଶୁକ୍ଳ ନବମୀ ଦିନ ରାମନବମୀ ରୂପରେ ପାଳନ ପୂର୍ବକ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ହିଁ କରାଯାଏ ଆଜିର ଦିନରେ। ତେଣୁ ଶ୍ରୀରାମଙ୍କର ଜନ୍ମତିଥି ଚୈତ୍ର ଶୁକ୍ଳ ନବମୀ ପୁନର୍ବସୁ ନକ୍ଷତ୍ରରେ। ତେଣୁ ଏଇଭଳି ତିଥିରେ ବ୍ରତ ପାଳନ କରିବା ହେଉଛି ଅତ୍ୟନ୍ତ ପୁଣ୍ୟ ଫଳ ପ୍ରଦାୟକ। ରାମନବମୀର ସ୍ନାନ, ଦାନ, ତର୍ପଣ ହେଉଛି ଅଭୀଷ୍ଟଦାୟିନୀ। ଆଉ ରାମନବମୀର ବ୍ରତ ବିଧାନରେ କୁହାଯାଇଛି, ବ୍ରତର ପୂର୍ବଦିନ ହବିଷାନ୍ନ ଭୋଜନ କରିବ ଏବଂ ନବମୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ ପୂର୍ବକ ପ୍ରାତଃସ୍ନାନ ପରେ ବ୍ରତ ସଂକଳ୍ପ କରିବ ଏବଂ ଶାଳଗ୍ରାମ ଶିଳାରେ ତୁଳସୀ ପତ୍ର ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି କଳ୍ପନା କରି ପୂଜା ଅର୍ଚ୍ଚନା କରିବା ବିଧେୟ। ଆଉ ପୂଜା ବିଧାନରେ ପ୍ରଥମେ ମାତା କୌଶଲ୍ୟା ଓ ପିତା ଦଶରଥଙ୍କର ପୂଜା କରାଯିବା ପରେ ପ୍ରଭୁ ରାମଚନ୍ଦ୍ର, ମା ଜାନକୀ ମହାରାଣୀ ଏବଂ ଲକ୍ଷ୍ମଣ ଆଦି ଭାଇମାନଙ୍କର ପୂଜା ଅନୁଷ୍ଠିତ ହୁଏ। ତେବେ ଶ୍ରୀରାମଚନ୍ଦ୍ରଙ୍କୁ ଶାଳଗ୍ରାମ ଶିଳାରେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ସହିତ ହନୁମାନଙ୍କ ଉପାସନା, ରାମାୟଣ ଏବଂ ରାମଚରିତ ମାନସ ପାରାୟଣ ତଥା ଦରିଦ୍ର ନାରାୟଣ ସେବା କରିବା ମଧ୍ୟ ବିଧିବିଧାନ ରହିଛି। ତେବେ ରାମନବମୀ ବ୍ରତ ମାହାତ୍ମ୍ୟରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁମାନେ ଭକ୍ତି ଓ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରନ୍ତି, ସେମାନେ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରି ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ଆଉ ବିଧିବିଧାନରେ ବ୍ରତ ପାଳନ କଲେ, ଶ୍ରୀରାମଙ୍କର ଭକ୍ତିପୂତ ଚିତ୍ତରେ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ କ'ଣ ମିଳିବ ନା ଧନ ଜନ ଗୋପ ଲକ୍ଷ୍ମୀ ସମେତ ପରମାର୍ଥିକ ସୁଖ ଶାନ୍ତି ପ୍ରାପ୍ତି ହେବ। ତେବେ ରାମ ଉପାସକମାନେ ସଦାବେଳେ କ'ଣ ରୁହନ୍ତି ନା ନିରୋଗ ରୁହନ୍ତି ଏବଂ ସର୍ବତ୍ର ବିଜୟୀ ହୁଅନ୍ତି। ସେଇଥିପାଇଁ ଏଇ ଗୋଟେ ଭଲ କଥା ଅଛି, ଆପଣମାନେ ଏବେ ମନେ ପଡ଼ିଗଲା, ଆପଣମାନେ ଲେଖିକି ରଖନ୍ତୁ। କେତେବେଳେ ମନେ ପଡ଼ିବ ନ ପଡ଼ିବ ମୁଁ କହିପାରିବିନି। ହଠାତ୍ କଥା, ଯେତେବେଳେ କୌଣସି ରୋଗରେ ଡାକ୍ତର ଫେରେଇ ଦେବେ, କହିବେ ନାଇଁ ଏଥର ଘରକୁ ନେଇଯାଅ, ଆଉ ନୁହଁ, ଯେତିକି ଦିନ ବଞ୍ଚିବେ ଖିଲାଅ ପିଲାଅ ଆଉ ଇନକା ସେବା କର। ବାহ, କି ସୁନ୍ଦର ଶ୍ୟାମଳ ମୂର୍ତ୍ତି, ରାମ ଲକ୍ଷ୍ମଣ, ଏପଟେ ହନୁମାନ, ସେପଟେ ମା ଜାନକୀ ମହାରାଣୀ, ବଢ଼ିଆ ସୁନ୍ଦର ଦେଖାଯାଉଛି ରାଘବେନ୍ଦ୍ର ସରକାର। ଆଜି ଜନ୍ମଦିନ। ସେତିକି ବେଳେ ଆପଣ ଗୋଟିଏ ମନ୍ତ୍ରଟିକୁ ଭଲ ଭାବରେ ଶ୍ରୀରାମଚରିତ ମାନସର ମନେ ରଖନ୍ତୁ, ତାକୁ ପାଠ କରିବେ, କାହାକୁ ଡାକିକି ଘରେ ପାଠ କରିପାରିବେ, ଆଉ ଆରମ୍ଭ କରିଦେବେ, ତାପରେ ନିଜେ ଜପ କରିବେ ସନ୍ଧ୍ୟା ସମୟରେ। ରୋଗୀ କି ଆବଶ୍ୟକ ନାହିଁ, ରୋଗୀର ଯେଉଁମାନେ ସେବାକାରୀ ତାଙ୍କରି ଭିତରୁ ଜଣେ କେହି ଏ ଜପକୁ କରିବେ ବା ବ୍ରାହ୍ମଣ ଡାକି ପଣ୍ଡିତ ଡାକିକି ଆପଣ ଜପ କରିପାରିବେ। ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁ ହି ବ୍ୟାପା। ଏଇ ମନ୍ତ୍ରଟିକୁ ଆପଣ ଯଦି ପାଠ କରିବେ, ଦେଖିବେ ବହୁ ଶୀଘ୍ର ରୋଗ ଉପଶମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ରାମ ରାଜ୍ୟରେ ଯେ ରାମ ନଥିଲେ ରୋଗ ନଥିଲା, ରାମ ଆସିଲେ ରୋଗ ନାହିଁ। ରାମ ରାଜ୍ୟରେ ରୋଗ ନାହିଁ, ସମସ୍ତେ ନିରୋଗ, କେହି ଅପମୃତ୍ୟୁ ବରଣ କରନ୍ତି ନାହିଁ। ଯାହାଫଳରେ କି ଆପଣ ଶୂଦ୍ର ଶମ୍ଭୁକ ପ୍ରସଙ୍ଗ ବାଲ୍ମୀକି ରାମାୟଣରେ ଅଛି, ପାଇବେ। ଅପମୃତ୍ୟୁ ଜଣଙ୍କର ହେଇଥିବାରୁ ସେ ଆଣିକି ସିଧା ପହଞ୍ଚେଇ ଦେଇଥିଲା ରାମଙ୍କର ଦରବାର ଦୁଆର ମୁହଁରେ। ଆଉ ମୋର ମୁଁ ଅଛି, ମୋର ଇଏ ଛୁଆଟା 16-18 ବର୍ଷର ଛୁଆଟା କେମିତି ପ୍ରାଣତ୍ୟାଗ କଲା। ଏଠି ରାଜା କିଛି ଯଦି ଭୁଲ କରନ୍ତି ତାହେଲେ ଏଠି ପ୍ରଜାମାନଙ୍କୁ ଏ କଷ୍ଟ ଭୋଗିବାକୁ ପଡ଼େ, ବା ରାଜାଙ୍କର ନ୍ୟାୟ ଭିତରେ କିଛି ଭୁଲ ଅଛି। ମୁଁ ତ ମୋ ଜାଣିବାରେ ସେମିତି କିଛି ଭୁଲ କରିନି। କୁହନ୍ତୁ, ବିଚାର କରନ୍ତୁ। ଆପଣଙ୍କର ତ ବହୁତ ମହାନ ମହାନ ଗୁରୁ ବଶିଷ୍ଠ ଅଛନ୍ତି, ବିଭିନ୍ନ ପ୍ରକାର ଋଷିମୁନି ଅଛନ୍ତି, ବିଚାର କରନ୍ତୁ। ଆଉ ତାହା ମଧ୍ୟ ବିଚାର ବି କରାଗଲା। ଶୂଦ୍ର ଶମ୍ଭୁକର କଥା ଆସିଲା। ଏଠି ଆପଣ ଦେଖୁଛନ୍ତି ଚାଲିଛି ମଣିରାମ ମଠରେ, ହଁ, ଯାହା ମାନେ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ବିଭିନ୍ନ ପ୍ରକାର ପାଠ ବାର ଏଠି ଇଏ ଦୃଶ୍ୟ ଯନ୍ତ୍ରପାତି ସବୁ ଥୁଆ ହେଇଛି। ସେ ପିଲାଟି ତାର କେଡ଼େ ସୁନ୍ଦର ବସିକିରି କିଛି ବି ପାଠ କରୁଛି, ଆମେ ଦେଖୁଛେ। ତେଣୁ ଯେଉଁମାନେ ରାମଙ୍କୁ ଉପାସନା କରନ୍ତି ସେମାନେ ନିରୋଗ ରହନ୍ତି ଆଉ ବିଜୟୀ ରୁହନ୍ତି। ଆଉ ରାମବାଣ ଯେଉଁ ଔଷଧ ଗୋଟିଏ ଥରରେ କାମ କରେ ତାକୁ ରାମବାଣ ବୋଲି କୁହାଯାଏ। ତେବେ ଓଡ଼ିଶାରେ ରାମ ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଓଡ଼ିଶା ଶ୍ରୀରାମଙ୍କର ଚାରଣ ଭୂମି ରୂପରେ ପ୍ରତିଷ୍ଠିତ। ଓଡ଼ିଶାର ବନ, ଗିରି, ସାଗର, ନଦୀ, ଝରଣା ଶ୍ରୀରାମଙ୍କର ପଦରଜରେ ପବିତ୍ରତା ଲାଭ କରିଛି। ଇଏ ଆରମ୍ଭ ହେଇଗଲା। କ'ଣ ଭଜନ ପଢ଼ୁଛୁ ନା ବାପା, କ'ଣ ପଢ଼ୁଛୁ? ହଉ, ଯାହା ପଢ଼ୁଛୁ ପଢ଼େ, ଚଲା। ହଁ, ହେଇଗଲା। ବର୍ତ୍ତମାନ ଆସିଲେ ଇଏ ମଣିରାମ ମଠରେ ଆମେ ଦେଖୁଛେ ଯନ୍ତ୍ରପାତି, ତବଲା ଥୁଆ ହେଇଛି, ପ୍ୟାଡ୍ ଥୁଆ ହେଇଛି। ହଁ, ଏପଟେ ଅର୍ଗାନଟା ବାଜୁଛି, ଅର୍ଗାନ ଥୁଆ ହେଇଛି। ସେପଟେ କ'ଣ ଢୋଲକ ଥୁଆ ହେଇଛି, ଲାଲ ଲାଲ ଲାଲଟା ଥୁଆ ହେଇଛି। ଯାହା ହଉ, ତେଣୁ ବିଭିନ୍ନ ସ୍ଥାନରେ ନାମ କୀର୍ତ୍ତନ ସଂକୀର୍ତ୍ତନ ସବୁ ଚାଲିଛି।
ତେଣୁ ଦଣ୍ଡକାରଣ୍ୟ, ଚିତ୍ରକୂଟ, ରାମଗିରି, ସୀତାକୁଣ୍ଡ, ପଞ୍ଚବଟୀ, ରାମତୀର୍ଥର ପ୍ରବାହ ଅଦ୍ୟାବଧି ସରଳ ଆଦିମ ଆଦିବାସୀମାନଙ୍କର ହୃଦୟରେ ଯାହାକି ଉଦ୍ଜୀବିତ ରହିଛି। ଫୁଲବାଣୀର ଋଷ୍ୟମୁଖ ପର୍ବତର ଶ୍ରୀରାମଙ୍କର ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ହୋଇଥିଲା, ଯାହା ଋଷ୍ୟମୁଖ ପର୍ବତ ଫୁଲବାଣୀରେ। ସେଠାରେ ଥିବା ପମ୍ପା ସରୋବର ନିକଟରେ ପ୍ରଭୁ ରାମଚନ୍ଦ୍ର ଶବରୀ ହାତରୁ ଅଇଁଠା ଫଳ ଖାଇଥିଲେ। ଏଇ ମହାପ୍ରଭୁ ଦେଖୁଛନ୍ତି ଅଇଁଠା ଫଳ ଶବରୀ। ବଡ଼ି ସୁକୃତି ଶବରୀ ବୁଲିଣ ଦିବା ସର୍ବରୀ, ଦିନ ରାତି ସବୁ ଫଳ ଆଣିକି ରଖୁଥିଲା। ତେବେ କେଉଁଝରର ସୀତାବାଞ୍ଜି, ସୀତାବିଞ୍ଜି, ଢେଙ୍କାନାଳର ସପ୍ତଶଯ୍ୟା, ସୋନପୁର ସହର, ପୁରୀର ରାମଚଣ୍ଡୀ ମନ୍ଦିର ଏବଂ ଲୋକନାଥ ଏବଂ ଏକାମ୍ର କ୍ଷେତ୍ର ରାମେଶ୍ୱର ମନ୍ଦିର ଅଦ୍ୟାବଧି ଶ୍ରୀରାମଙ୍କର ସ୍ମୃତି ବହନ କରୁଛି। ତେଣୁ ପ୍ରାଚୀନ ମନ୍ଦିରମାନଙ୍କରେ ମଧ୍ୟ ଶ୍ରୀରାମଙ୍କର ବିଭିନ୍ନ ଚିତ୍ରାବଳୀ ଅଙ୍କିତ ହୋଇକି ରହିଛି। ତେବେ ରାମଲୀଳା ଯାତ୍ରା ପଡ଼ିଆର ଇଏ ଯେଉଁ ପଡ଼ିଆ ମାନେ ଓଡ଼ିଶାର ଗୋଟିଏ ପ୍ରାଚୀନ କଳା ଏବଂ ସଂସ୍କୃତି। ବହୁ ପୁରା କାଳରୁ ଇଏ ଯାତ୍ରା ଓଡ଼ିଶାର ପୁରପଲ୍ଲୀରେ ବହୁ ଭାବରେ ପ୍ରସାରିତ ହୋଇ ଆସିଛି। କେଉଁଠି 7 ଦିନ, କେଉଁଠି 11 ଦିନ, କେଉଁଠି 21 ଦିନ ପର୍ଯ୍ୟନ୍ତ ରାମଲୀଳା ଚାଲେ। ତେଣୁ ଶ୍ରୀକ୍ଷେତ୍ର ପୁରୀରେ ହନୁମାନ ସାଧନା କରି ସନ୍ଥ ତୁଳସୀ ଦାସ ମଧ୍ୟ ସିଦ୍ଧି ଲାଭ କରିଛନ୍ତି। ତେଣୁ ତାଙ୍କ ରଚିତ ଶ୍ରୀରାମଚରିତ ମାନସ ପାରାୟଣ ଧର୍ମପ୍ରାଣ ନରନାରୀଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିଛି। ତେଣୁ ଶ୍ରୀରାମଙ୍କ ଜନ୍ମତିଥି, ଶ୍ରୀରାମଙ୍କ ନବମୀ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଇଛି ଏବଂ ଶ୍ରୀ ରାମଲୀଳା ଯାତ୍ରା ବା ରାମଚରିତ ମାନସ ପାରାୟଣ ସହିତ ବିଶ୍ୱଶାନ୍ତି ଯଜ୍ଞ ଏବଂ ପୁରପଲ୍ଲୀରେ ସାଇ ଯାତ୍ରା ସୁଆଙ୍ଗମାନ ଅନୁଷ୍ଠିତ ହୋଇ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ କାମନା କରିବା ରାମନବମୀର ହେଉଛି ବିଶେଷ ଆକର୍ଷଣ, ଯାହାକି ଆଜିଠାରୁ ମଧ୍ୟ ଆପଣ ପୁରୀର ପ୍ରସିଦ୍ଧ ସାଇ ଜାତ, ଯେଉଁ ସାତ ସାଇ, କାଳିକା ଦେବୀ ସାଇ, ହରଚଣ୍ଡୀ ସାଇ, ମାର୍କଣ୍ଡେଶ୍ୱର ସାଇ, କୁଣ୍ଡେଇ ମେଣ୍ଟ ସାଇ, ଦୋଳମଣ୍ଡପ ସାଇ, ଗୌଡ଼ବାଡ଼ ସାଇ, ଏସବୁ ସାତ ସାଇରୁ ଶ୍ରୀରାମଙ୍କ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଆପଣମାନେ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ସାହି ଜାତ ଆପଣମାନେ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ, ଭଗବାନଙ୍କର ଷଷ୍ଠ ଅବତାର ହେଉଛନ୍ତି ଜୟଦେବଙ୍କ କୃତରେ ଶ୍ରୀରାମ, ଷଷ୍ଠ ଅବତାର। ଆଉ ଯିଏ ଭଗବାନ, ଯିଏ କି ଜଗନ୍ନାଥ, ସିଏ ରାମଚନ୍ଦ୍ର। ଇଏ ଗୋଟିଏ ଭଲ କଥା, କାରଣ ଶ୍ରୀରାମ ଆଉ ଜଗନ୍ନାଥ ଏକ ଆଉ ଅଭିନ୍ନ। ଅର୍ଥ ରାମଚନ୍ଦ୍ରସ୍ତୁ ଭଗବାନ ସ୍ୱୟଂ। ଆରମ୍ଭ ହେଇଗଲା ପ୍ୟାଡ ବାଜା। ତେଣୁ ଧରାପୃଷ୍ଠରୁ ଦୁଷ୍ଟମାନଙ୍କୁ ବିନାଶ, ସାଧୁ ସନ୍ଥଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ଯେଉଁ ଯୁଗ ଯୁଗ ଧରିକି ମର୍ତ୍ତ୍ୟଧାମରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଏଇ ଯେଉଁ କଥା, ତ୍ରେତୟା ଯୁଗରେ ଦୁର୍ଦ୍ଦାନ୍ତ ରାବଣକୁ, ଯାହାକି ତିନି ଅକ୍ଷରର ରାକ୍ଷସ ତ୍ରେତୟା ଯୁଗରେ, ସିଏ ହେଉଛି ରାବଣ, ଆଉ ଭଗବାନ ହେଉଛନ୍ତି ଶ୍ରୀରାମ। ଭଗବାନ ଶ୍ରୀରାମ ଦନୁଜବନ ନିଦାନମ ଏଠି ବାନରାଣାମଧୀଶମ ରାମ ପ୍ରିୟ ଭକ୍ତମ ବାତଜାତମ ନମାମି। ଇଏ ପ୍ରିୟ ଭକ୍ତ, ଭକ୍ତରାଜ ହନୁମାନଙ୍କୁ ଆପଣ ଦେଖୁଛନ୍ତି। ଏଠି ଭକ୍ତଙ୍କୁ ଯଦି ଡାକୁଛନ୍ତି, ଭଗବାନ ଶୀଘ୍ର ଶୁଣୁଛନ୍ତି। ତେଣୁ ଐତିହାସିକ ତଥ୍ୟକୁ ଦେଖିଲେ, ଯାହାକି 2124 ଖ୍ରୀଷ୍ଟ ପୂର୍ବରେ ରାମ ହେଲେ ରାମାବ୍ଦ, ଯାହାକୁ 4101 ସାଲ ବୋଲି କୁହାଯାଏ। ତେଣୁ ରାମଙ୍କ ଠାରୁ କୃଷ୍ଣଙ୍କ ଅବତାର ଆସେ 666 ବର୍ଷ ପରେ, ଶ୍ରୀରାମଙ୍କ ଅବତାର ବହନ ପରେ। ତେଣୁ ଜଣେ ତ୍ରେତୟାର ଆଉ ଜଣେ ଦ୍ୱାପରର, ଦୁହେଁ ଅବତାର ଶ୍ରୀରାମ ଏବଂ ଶ୍ରୀକୃଷ୍ଣ। ତେଣୁ ଭଗବାନ ରାମଚନ୍ଦ୍ର ଯିଏକି ବସନ୍ତରେ ଏବଂ ଇଚ୍ଛାମୟ ପୁରୁଷ ଶ୍ରୀକୃଷ୍ଣ ବର୍ଷା ଋତୁରେ, ଏ ଦୁଇ ଜଣଙ୍କ କଥା ଯେତେବେଳେ ଆସେ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଜଣେ ଆସନ୍ତି, ଜଣେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ଆସନ୍ତି। ତେଣୁ ଅଯୋଧ୍ୟାର ରାଜା ଦଶରଥ ଯିଏକି ସୂର୍ଯ୍ୟବଂଶର ନରପତି, ତେବେ ଏଠି ସୁଗ୍ରୀବଙ୍କ ସହିତ ମିତ୍ରତା ବାନ୍ଧିବା ଏବଂ ଏ ଗୋଟିଏ କଥା ଏଠି ଆସେ କ'ଣ ନା, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ପରେ ପ୍ରଜାଙ୍କ କଥାରେ ଗର୍ଭବତୀ ଅବସ୍ଥାରେ ସୀତା ଦେବୀଙ୍କୁ ପରିତ୍ୟାଗ କରିଥିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ର। ଜଣେ ପ୍ରଜା ଯଦି କୌଣସି କାରଣରୁ ଅସନ୍ତୋଷ ରୁହେ, ତାହେଲେ ସେଥିପାଇଁ ମଧ୍ୟ ରାଜା ଦାୟୀ। ତେଣୁ ରାଜାଙ୍କର କର୍ତ୍ତବ୍ୟ, ଇଏ ହେଉଛି ରାମଙ୍କର ସମୟର ରାଜନୀତି। କୋଦଣ୍ଡ ଧାରଣ କରିଛନ୍ତି ଯେଉଁ ମହାପ୍ରଭୁ, କାଣ୍ଡ କୋଦଣ୍ଡ। ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାର ବନ୍ଦେ ବାଣୀ ବିନାୟକ। ସର୍ବପ୍ରଥମେ ତୁଳସୀ ବନ୍ଦନା କଲେ ଆଗ ଯେତେବେଳେ ଶ୍ରୀରାମଚରିତ ମାନସ ରଚନା କଲେ। ତେଣୁ ବାଲ୍ମୀକି ଆଶ୍ରମରେ ଦୁଇ ପୁଅ ଲବକୁଶ ଜନ୍ମ ନେଇଛନ୍ତି ମା ଜାନକୀଙ୍କ ଗର୍ଭରୁ। ଆଉ ଇଏ ହେଲା ଶ୍ରୀରାମଙ୍କ ଲୀଳା ଖେଳ। ଅସୁର ବଂଶକୁ ବିନାଶ କରିବାକୁ ସେ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିଲେ। ଆଉ ବୀର ସତ୍ୟସନ୍ଧ ପୁରୁଷୋତ୍ତମ, ଭଲ କଥାଟିଏ, ଯାହାକୁ କୁହାଯିବ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କ ଚରିତ୍ରର ମହନୀୟତାକୁ ଦେଖିଲେ ସଂସାରରେ ବିରଳ। କାରଣ ପ୍ରଜାମାନଙ୍କ ମତକୁ ସମ୍ମାନ ଦେବା ପାଇଁ ସେ ନିଜର ପ୍ରାଣପ୍ରିୟା ଲକ୍ଷ୍ମୀ ସ୍ୱରୂପିଣୀ ସୀତାଙ୍କୁ ମଧ୍ୟ ତ୍ୟାଗ କରିଛନ୍ତି। ବଢ଼ିଆ ସୁନ୍ଦର କଥା ଆସିଛି କବିଙ୍କ ଭାଷାରେ। ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ରଜକ କଳିରେ ଯେଉଁ ରଜକ କଳି କଥା ଆସିଛି। ତେଣୁ ଏଭଳି ଉଦାର ଚରିତ୍ର, ବୀରତାପଣ କେବଳ ରାମଚନ୍ଦ୍ରଙ୍କ ପାଖରେ ହିଁ ଥିଲା। ତେଣୁ ରାମରାଜ୍ୟ ତାଙ୍କ ଶାସନର ନିଚ୍ଛକ ଚିତ୍ର ପ୍ରଦାନ କରେ। ଆଉ କୁକୁର ମଧ୍ୟ ତାଙ୍କ ଶାସନରେ ଉପଯୁକ୍ତ ନ୍ୟାୟ ପାଇଛି। ତାଙ୍କ ଶାସନ ରାଜନୀତି କେମିତି କରିବା ଉଚିତ ଶ୍ରୀରାମଙ୍କ ଠାରୁ ଶିଖ। ତେଣୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ବହୁ ପର୍ବ ସହିତ ରାମଚନ୍ଦ୍ରଙ୍କ ପୂଜା ଜଡ଼ିତ ରହିଛି। ଆଉ ଆଜିର ତାରିଖରେ ରାମାନନ୍ଦୀ ତିଲକ, ସିଂହ ମଥାରେ ରାମାନନ୍ଦୀ ତିଲକ, ଯେଉଁ ତିଲକ ରାମଙ୍କ ମଥାରେ ଯେଉଁ ତିଲକ। ତେଣୁ ଜଗନ୍ନାଥ ଓ ଶ୍ରୀରାମଚନ୍ଦ୍ରଙ୍କ ଠାରେ ଏକତ୍ୱ ଅଭିନ୍ନତା ଦେଖିବାକୁ ମିଳେ। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ। ଅଷ୍ଟମୀ ଦିନ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଲା, ଜେଉଡ଼ ଭୋଗ ଲାଗିଲା ଗତକାଲି ଜେଉଡ଼ ଭୋଗ। ତାପରେ ପଣ୍ଡା ପତି ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ। ତାପରେ ନବମୀ ଦିନ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଗୃହରୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ରତ୍ନବେଦୀକୁ ଆସିବେ। ତେବେ ଚୈତ୍ର ପୂର୍ଣ୍ଣିମା ଦିନ ରହିଛି କ'ଣ ନା ଲଙ୍କା ପୋଡ଼ି ଲୀଳା। ବୈଶାଖ କୃଷ୍ଣ ପ୍ରତିପଦା ଦିନ ସେତୁବନ୍ଧ ଲୀଳା। ଦ୍ୱିତୀୟ ଦିନ ଦ୍ୱିତୀୟା ଦିନ ରାବଣ ବଧ ଲୀଳା। ଗୁରୁବାର ଏକାଦଶୀ ପଡ଼ିଲେ ବଲ୍ଲଭ ବଡ଼ ସିଂହାର ଭୋଗ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ବେଶ କରାଯାଏ ସେଦିନ। ଆଉ ପୌଷ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ରାମାଭିଷେକ। ଆଉ ରଥଯାତ୍ରା ସମୟରେ ଯାହାକି ଆଷାଢ଼ ଶୁକ୍ଳ ନବମୀରେ ଆଡ଼ପ ମଣ୍ଡପଠାରେ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ରାମାନନ୍ଦ ଦର୍ଶନ କରିବାର ପୁରାଣରେ ଉଲ୍ଲେଖ ମଧ୍ୟ ରହିଛି। ରାମଙ୍କ ସହିତ ଜଗନ୍ନାଥଙ୍କର କେମିତି ସମ୍ପର୍କ। ତେଣୁ ଏସବୁ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଶ୍ରୀ ଜଗନ୍ନାଥ ଶ୍ରୀରାମଚନ୍ଦ୍ର ଛଡ଼ା ଅନ୍ୟ କିଛି ନୁହନ୍ତି। ଇଏ ଗୋଟିଏ ପ୍ରସଙ୍ଗ, ଯାହାକୁ ଆପଣ ଜଗନ୍ନାଥ ବଲ୍ଲଭ, ଯାହାକୁ ଜନକପୁରୀ ବୋଲି କୁହାଯାଏ, ନନ୍ଦୀଗ୍ରାମ ବୋଲି କୁହାଯାଏ, ବିଭିନ୍ନ ପ୍ରକାର। ଜନକପୁରୀ ଯଦି ବା ଗୁଣ୍ଡିଚା ମନ୍ଦିର କୁହାଯାଏ, ନନ୍ଦୀଗ୍ରାମ କୁହାଯାଉଛି ଜଗନ୍ନାଥ ବଲ୍ଲଭ ଲୀଳା ଖେଳା ଅନୁସାରେ। ତେଣୁ ଏକମାତ୍ର ଜଗନ୍ନାଥ ଯିଏକି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ତେଣୁ ଶ୍ରୀରାମ ନବମୀ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ମହାସମାରୋହରେ ପାଳନ କରାଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ରାମରୁ ପ୍ରଭୁ କେମିତି ରାମଚନ୍ଦ୍ର ହେଲେ ସେ ସମ୍ପର୍କରେ ମଧ୍ୟ ପୌରାଣିକ ଆଖ୍ୟାନ ରହିଛି। କାରଣ ଶ୍ରୀରାମଙ୍କ ଜନ୍ମ ହେଉଛି ମଧ୍ୟାହ୍ନ ସମୟ, ଅତି ଶୀତ ନା ଘାମା, ଅଖିଳ ଲୋକ ତୁର ପାବତ ବିଶ୍ରାମା, ସମସ୍ତେ ବିଶ୍ରାମ ନେଇଥାନ୍ତି। ସୂର୍ଯ୍ୟଦେବ ହେଉଛନ୍ତି ବଂଶର ଇଷ୍ଟଦେବ। ଆଉ ଦଶରଥଙ୍କର ଗୁରୁଦେବ ବଶିଷ୍ଠ ରାମଙ୍କର ନାମକରଣ କରିଥିଲେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚନ୍ଦ୍ରଦେବତା ଆସିଲେ, ରାମଙ୍କୁ ଲକ୍ଷ୍ୟ କରି କହିଲେ, ପ୍ରଭୁ ଅନ୍ଧକାରର ପ୍ରତୀକ ରାତ୍ରି, ଆଉ ଯାବତୀୟ ଦୁଷ୍କର୍ମ ଏଠି ଚାଲେ, ନିଶାଚରଙ୍କ ଉତ୍ପାତ ନ କରିଲେ ଭଲ, ନ କହିଲେ ଭଲ, ମୁଁ କେତେ କହିବି। ତେଣୁ ଦୁଷ୍ଟଜନ, ଚୋର, ଡକାୟତଙ୍କ ଆଡ୍ଡାସ୍ଥଳ ହେଉଛି ରାତି। ତେଣୁ ସେସବୁର ବିନାଶ ପାଇଁ ଆପଣ ରାତିରେ ଜନ୍ମ ହେବାର ଆବଶ୍ୟକ ଥିଲା, ଯଦି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଆପଣ ଆସିଛନ୍ତି। ତେଣୁ ସୂର୍ଯ୍ୟଦେବ ଆପଣଙ୍କ ବଂଶର ଇଷ୍ଟ ଦେବତା, ତେଣୁ ଆପଣ ମଧ୍ୟାହ୍ନରେ ଜନ୍ମ ହେଲେ ବୋଲି ସମସ୍ତଙ୍କ ଧାରଣା। ପ୍ରଭୁ ଶ୍ରୀରାମ ଅଳ୍ପ ହସିଲେ ଏବଂ କହିଲେ, ଆଗାମୀ ଅବତାର ମୋର ହେବ ଶ୍ରୀକୃଷ୍ଣ ଅବତାର, ସେ ଜନ୍ମରେ ଅନ୍ଧକାର ରାତିରେ ମୁଁ ଧରାପୃଷ୍ଠରେ ଜନ୍ମ ନେବି। ଚନ୍ଦ୍ର ବିଷର୍ଣ୍ଣ ବଦନରେ ତଥାପି କହିଲେ, ଆପଣ ଗୋଟିଏ ଯୁଗ କଥା କହୁଛନ୍ତି, ସେତେବେଳେ ଯାଏ ଧୈର୍ଯ୍ୟ ରହିବନି। ଚନ୍ଦ୍ରଙ୍କ ମନର ଭାବ ବୁଝିଲେ ପ୍ରଭୁ କହିଲେ, ଠିକ୍ ଅଛି ଚନ୍ଦ୍ରଦେବ, ମୁଁ ତମ ମନ କଥା ବୁଝୁଛି, ଆଜିଠାରୁ ହିଁ ମୁଁ ମୋ ନାମ ସହିତ ତମରି ନାଁ ଯୋଡ଼ିକି ରାମଚନ୍ଦ୍ର ହେବି। ଶ୍ରୀରାମଙ୍କ ସହିତ ରାମଙ୍କ ସହିତ ଚନ୍ଦ୍ର ଯୋଡ଼ି ଦିଆଗଲା। ରାମ ନାମ ଅତି ଶୀତଳ, ରାମ ନାମ ଉଚ୍ଚାରଣ ଅତି ସରଳ, ସେଇଥିପାଇଁ ଭଲ କଥା କୁହାଯାଏ।
ବିଷ୍ଣୁ ସହସ୍ର ନାମ ପାଠ କରିବା ଯାହା, ଏକମାତ୍ର ରାମ ନାମକୁ ପାଠ କରି ଗୋଟିଏ ଥର ରାମ ନାମ ଉଚ୍ଚାରଣ କରିବା ସେଇଆ। ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ବିଷ୍ଣୁ ସହସ୍ର ନାମ ପାଠ କରିବା ଯାହା, ଗୋଟିଏ ଥର ରାମ ନାମ ପାଠ କରିବା ସେଇଆ। ତୁଣ୍ଡରେ ଧରିବା ସେଇଆ, ପାଠ ନୁହଁ, ତୁଣ୍ଡରେ ଧରିବା। ସେଥିପାଇଁ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର କଥା କହିଛନ୍ତି। ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ ଭାଷାରେ। ତେଣୁ ଚନ୍ଦ୍ରଦେବ ଖୁସି ହେଲେ। ସେଇଦିନଙ୍କ ଠାରୁ ରାମଙ୍କ ନାମରେ ଲାଗିଗଲା ଚନ୍ଦ୍ର, ଶ୍ରୀରାମ ହେଲେ ରାମଚନ୍ଦ୍ର। ତେଣୁ ଓଡ଼ିଶାର ପୁରପଲ୍ଲୀ, ଗାଁ ଗଣ୍ଡା, ସହର ସବୁଠି ରାମ ମନ୍ଦିର ବିଦ୍ୟମାନ। ଶ୍ରଦ୍ଧାଳୁ ଭକ୍ତମାନେ ରାମ ମନ୍ଦିରକୁ ଯାଇ ପୂଜା ଆରାଧନା ଇତ୍ୟାଦି ସବୁ କରନ୍ତି ଏବଂ ଯାହାଙ୍କୁ ଦେଖିବେ ରାମଙ୍କର ପୂଜା, ନଡ଼ିଆ କଦଳୀ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଭଗବାନ ରାମଚନ୍ଦ୍ରଙ୍କୁ ଆରାଧନା କରାଯାଏ। ମାଆଙ୍କୁ ଆମେ ଦର୍ଶନ କରୁଛେ। ମା ଆଜି କେତେ ଖୁସି, ଆଜି ମା ଖୁସି, ଦେଖିଲେ କେତେ ସୁନ୍ଦର ଭାବରେ ତୋରଣ ସଜା ହେଇଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରାଯାଏ। ଇଏ ହେଉଛି କଳିଯୁଗର ମହାମନ୍ତ୍ର। କ'ଣ ନା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜି ଶ୍ରୀରାମ ନବମୀ। ତେଣୁ ରାମନବମୀ ଦିନ କ'ଣ ନା ଶ୍ରୀରାମ ନବମୀ ବ୍ରତ ମଧ୍ୟ ପାଳନ କରାଯାଏ। ଇଏ ଅତ୍ୟନ୍ତ ପୁଣ୍ୟବ୍ରତ। ବ୍ରତଧାରୀମାନେ ପବିତ୍ରତା ଓ ନିଷ୍ଠା ଭକ୍ତିପୂର୍ଣ୍ଣ ଅନ୍ତରରେ ପାଳିଥାନ୍ତି। ଘରକୁ ଧୁଆଧୋଇ ପରିଷ୍କାର କରି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କୁ ପୂଜା କରନ୍ତି। ବିଭିନ୍ନ ପ୍ରକାର ଫୁଲ, ଫଳ, ଦୁବ, ଘିଅ, ଧୂପ ଦୀପରେ ନୈବେଦ୍ୟ ପ୍ରଦାନ କରନ୍ତି। ଧ୍ୟାନ, ଜପ, ପୁଷ୍ପାଞ୍ଜଳି ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ମନ୍ତ୍ର ମଧ୍ୟ ରହିଛି। ତେବେ ଭକ୍ତମାନେ କ'ଣ କରନ୍ତି ନା ଭଗବାନ ରାମଙ୍କୁ ପୂଜା କରିକି ଭକ୍ତିପୂର୍ଣ୍ଣ ଭାବରେ ଅତି ସରଳ ମନ୍ତ୍ର ଆପଣମାନେ ରଖିଥାନ୍ତୁ। ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ, ରାମଚନ୍ଦ୍ର ମାବୟାମି, ରାମଚନ୍ଦ୍ର ଅତ୍ତଗଚ୍ଛ ଇହା ଗଚ୍ଛ। ଏ ମନ୍ତ୍ର ପାଠ କରିକି ପୁଷ୍ପାଞ୍ଜଳି ଦେବାବେଳେ ଭକ୍ତମାନେ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଓମ୍ ରାଙ୍ଗ ରାମଚନ୍ଦ୍ରାୟ ତବ ଚରଣାରବିନ୍ଦ ଯୁଗଲେ ସଚନ୍ଦନ ପୁଷ୍ପାଣି ବୈଷଟ୍। ତେଣୁ ଭଗବାନ ଶ୍ରୀରାମ ହେଉଛନ୍ତି ଉଭୟ ହରିହରାତ୍ମକ, ମର୍ଯ୍ୟାଦା ପୁରୁଷୋତ୍ତମ, ସର୍ବଗୁଣ ସମ୍ପନ୍ନ, ସତ୍ୟନିଷ୍ଠ ପ୍ରଭୁ ଶ୍ରୀରାମଚନ୍ଦ୍ର। ମହାନ ଗୁଣ, ଆଦର୍ଶ, ସଚ୍ଚରିତ୍ର ଲୋକଙ୍କୁ ଅନୁପ୍ରାଣିତ ଏବଂ ଉଦ୍ବୁଦ୍ଧ କରୁଛି, କରୁଥିବ ମଧ୍ୟ। ପରିଶେଷରେ ଆପଣମାନଙ୍କୁ ଏଇ ଗୋଟିଏ କଥା ଏ ଅଧମ କହିବାକୁ ଚାହିଁବ, ଯେଉଁମାନେ ଆର୍ଥିକ ଉନ୍ନତି ଚାହୁଁଛନ୍ତି, ଭଗବାନ ଆଜି ସନ୍ଧ୍ୟା ସମୟରେ 7 ମାଳା କିମ୍ବା 5 ମାଳା କିମ୍ବା 9 ମାଳା ସମୟକୁ ନେଇକି ଆପଣ ଆଜି ମାଳା ନାହିଁ ତ ଆପଣ ବସିକି 15 ମିନିଟ୍, କେବଳ 15-20 ମିନିଟ୍ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ମାନେ ଶ୍ରୀରାମଙ୍କର ଯେଉଁ ଆକର୍ଷକ ଚିତ୍ରଟିଏ ସମ୍ମୁଖରେ ରଖିଦିଅନ୍ତୁ, ଫଟୋଟିଏ ରଖିଦିଅନ୍ତୁ, ତାକୁ ହିଁ ଦେଖନ୍ତୁ, ମନ ଭିତରେ ତାକୁ ଆଣନ୍ତୁ। ଦୀପ ଲଗେଇ ଦିଅନ୍ତୁ ଗୋଟିଏ, ଧୂପ କିଛି ଦିଅନ୍ତୁ, ବାଉଁଶ କାଠି ଲାଗିଥିବା କାଠିବାଲା ଧୂପ ଦିଅନ୍ତୁନି, ଯାହାକୁ ଆପଣ କେବଳ ଧୂପବତୀ ଯେଉଁ ଥିବ ତାକୁ ଦିଅନ୍ତୁ। କିମ୍ବା ରାମ ମନ୍ଦିରରେ ଆଜି ସନ୍ଧ୍ୟାରେ ଆରମ୍ଭ କରିଦିଅନ୍ତୁ, ପୂର୍ଣ୍ଣମୀ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପର୍ଯ୍ୟନ୍ତ 3 ଥର, 5 ଥର କିମ୍ବା 7 ଥର, ଯେଉଁ 108 ମାଳି ଥିବ, ଯେଉଁ ମାଳାରେ ଜପ କଲେ ସମସ୍ତ ପ୍ରକାର ଆପଣଙ୍କର ଅନିଷ୍ଟ ନିବାରଣ ହୁଏ। କେବଳ ମନ୍ତ୍ରଟିକୁ ଆପଣ ଲେଖି ରଖନ୍ତୁ, ମୁଁ କହିଦେଉଛି ଆଉ ଥରେ, ଆଉ ଥରେ ନୁହେଁ, ମନ୍ତ୍ର କହିନି, କହିଦେଉଛି ଆପଣ। ଆପଦାମପହର୍ତ୍ତାରମ୍, ଆପଦାମପହର୍ତ୍ତାରମ୍ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହମ୍। ମନେ ରହିଲା ମନ୍ତ୍ରଟି? ଆଉ ଅଳ୍ପ ସମୟ ପରେ ୟୁଟ୍ୟୁବରେ ଚଢ଼ା ହେବ, ଆପଣ ଫରୱାର୍ଡ଼ିଂ କରିକି ଆଗକୁ ପଛକୁ ନେଇକି ଲେଖିପାରିବେ। ଏଇ ଆଉ ଥରେ କହିଦେଉଛି ଆପଣଙ୍କୁ, ଆପଦାମ ଅପହର୍ତ୍ତାରମ। ଯଦି ଆପଦାମ ଲେଖିବେ, ଅପହର୍ତ୍ତାରମ ଲେଖିବେ, ନହେଲେ ସିଧା ଲେଖୁଛନ୍ତି ଆପଦାମପହର୍ତ୍ତାରମ। ଆମେ ଭୋଗ ଲାଗିବା ପାଇଁ ଆଳତି ଦେଖୁଛନ୍ତି ବା ବଢ଼ିଆ କଥା ସମୟରେ ବଢ଼ିଆ ଦେଖନ୍ତୁ ବିଶେଷ କଥା ଆଜିର ଇଏ ହେଉଛି ବିଶେଷ କଥା। ଆପଣମାନେ ଆଜିର ବିଶେଷ କଥାରେ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଆପଦାମପହର୍ତ୍ତାରମ ଦାତାରମ ସର୍ବସମ୍ପଦାମ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହମ୍। ଆଳତି ବି ଚାଲିଛି, ମନ୍ତ୍ରଟି ଆପଣଙ୍କର କାନରେ ପଡ଼ିଲାଣି, ଆପଣ ଏହାକୁ ଲେଖିପାରିବେ। ନିଶ୍ଚିତ ଭାବରେ ଆର୍ଥିକ ଉନ୍ନତି ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସନ୍ତୁ ଏଇଠି ଆମେ କଥାକୁ ସାଙ୍ଗ କରିବା।
ଏବଂ କଥାକୁ ସାଙ୍ଗ କରିବା ସହିତ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁନ୍ଦର ସାବଲୀଳ ଭଜନ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।